ନମସ୍କାର, ମୁଁ କାହ୍ନା ନାୟକ। ଓଡ଼ିଶାରେ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ସବୁଆଡ଼େ ଆଲୋଚନା ହେଉଛି। ବାସ୍ତବିକ ଓଡ଼ିଶା ପୋଲିସ ଉପରେ ନେଇକି ଅନେକ ପ୍ରଶ୍ନ ଉଠୁଛି। ଓଡ଼ିଶା ପୋଲିସକୁ ନେଇକି ଲୋକମାନେ ଅନେକ ଦ୍ୱନ୍ଦ୍ୱରେ ରହୁଛନ୍ତି ଏବଂ ଓଡ଼ିଶା ପୋଲିସର ଯୋଉ ନୀତି ନୈତିକତା ରହିବା କଥା, ସିଏ ବାସ୍ତବରେ ରହୁନି ବୋଲି ଗୋଟେ ପ୍ରକାର ଆଲୋଚନା ଚାଲୁଛି। ଏବଂ ଗୋଟେ ପଟେ ଲୋକମାନଙ୍କର ଅନେକ ଗୁଡ଼ାଏ ସମସ୍ୟା ଆସୁଛି, ଅନେକ ଗୁଡ଼ାଏ ଅଭିଯୋଗ ଆସୁଛି, କିନ୍ତୁ ଏପଟେ ପୋଲିସ ନିଜର ନୀତି ନୈତିକତାକୁ ସଠିକ ଭାବେ ପାଳନ କରୁଛି କି ନାହିଁ, ଆକୁ ନେଇକି ବର୍ତ୍ତମାନ ଆଲୋଚନା। ଆପଣ ଦେଖନ୍ତୁ, ଯେତେବେଳେ ସୌମ୍ୟ ରଞ୍ଜନ ହତ୍ୟାକାଣ୍ଡ ହେଲା, ଏତେ ଲୋକ ଥିଲେ, ଏତେ ଭିଡ଼, ହତ୍ୟା କଥାକୁ ନେଇକି ସାରା ରାଜ୍ୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ସ୍ୱାଭାବିକ, ସୌମ୍ୟର ହତ୍ୟାକାଣ୍ଡ ପଛରେ କଣ ରହିଛି କାରଣ ଏବଂ ହତ୍ୟାକାଣ୍ଡ କାହିଁକି ଘଟିଲା, କିଏ ଘଟେଇଲା? ଆଉ ଅନେକ ପୋଲିସ ଅଫିସରଙ୍କ କଥା ସାମ୍ନାକୁ ଆସିଲା ପରେ ମଧ୍ୟ ଆଜି ବି ମଧ୍ୟ ବହୁ ଚର୍ଚ୍ଚିତ ଘଟଣା ଭୁବନେଶ୍ୱର ବାଲିଅନ୍ତା ହତ୍ୟାକାଣ୍ଡ ଘଟି ସାରିଛି। ଏବଂ ପରବର୍ତ୍ତୀ ସମୟରେ ଚାମେଲି ଓଝାକୁ ନେଇକି ଅନେକ ପ୍ରଶ୍ନ ଉଠିଲା। ଚାମେଲି ଓଝାକୁ ନେଇକି ସାରା ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି ହେଲା କି ବାସ୍ତବିକ ପୋଲିସ ତାର ନୀତି ନୈତିକତା ଭୁଲିଗଲାଣି କି ଏବଂ ପୋଲିସ ସଠିକ ଭାବରେ କାମ କରୁନି ଏବଂ ପୋଲିସ ଶାସକ ଦଳ ସହିତ ମିଶିଛି ଏବଂ ପୋଲିସ ମୋଟା ଅଙ୍କର ଟଙ୍କା ନଉଛି ଏବଂ ପୋଲିସ ଟଙ୍କା ନେଇକି ସମାଧାନ କରିଦଉଛି, କୌଣସି ପ୍ରକାର ଗରିବ ଅସହାୟ ଲୋକମାନଙ୍କର କଥା ଶୁଣିନି। ଏକଥା ମଧ୍ୟ ସାମ୍ନାକୁ ଆସିଲା। ଏବଂ ତାପରେ ପରେ କଟକ ଜିଲ୍ଲାର ଚାଉଳିଆଗଞ୍ଜର ଆଇଆଇସି ଆତ୍ମହତ୍ୟା କଲେ। ଆପଣ ଚିନ୍ତା କରନ୍ତୁ, ପୋଲିସ ବିଭାଗକୁ ନେଇକି ଯେତେବେଳେ ଅନେକ ପ୍ରଶ୍ନ ଉଠୁଛି, ପୋଲିସ ବିଭାଗକୁ ନେଇକି ଯେତେବେଳେ ଅନେକ ଆଲୋଚନା କରାଯାଉଛି ଏବଂ ତାପରେ ଗୋଟିଏ ପରେ ଗୋଟିଏ ଏମିତି ଘଟଣା ଘଟୁଛି ଯାହା ଓଡ଼ିଶାବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଜଣେ ଆଇଆଇସି କାହିଁକି ଆତ୍ମହତ୍ୟା କଲେ? ଆଇଆଇସି କାହିଁକି ଆତ୍ମହତ୍ୟା କଲେ ଏବଂ ତାର ହତ୍ୟା ପଛର କଣ କଣ କାରଣ ରହିଛି ଏବଂ ସେ ଚାପଗ୍ରସ୍ତ ଥିଲେ କି ଏବଂ ସିଏ ତାଙ୍କର ଯୋଉ ସିନିୟର ପୋଲିସ ଅଫିସର ମାନେ ତାଙ୍କୁ ନିର୍ଯାତନା ଦଉଥିଲେ କି ଏବଂ ତାଙ୍କର ଯୋଉ ପଲିଟିକାଲ ପ୍ରେସର ଏବଂ ତାଙ୍କର ଯୋଉ ରେସ୍ପନ୍ସିବିଲିଟି ଥିଲା, ସେ ସଠିକ ଭାବରେ ଯଦି କରିବାକୁ ଯାଉଛନ୍ତି, ତାଙ୍କୁ କିଏ ମନା କରୁଥିଲା କି? ଇଏ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଇ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲା। ଏବଂ ତାପରେ ପରେ ଭୁବନେଶ୍ୱର ଡିସିପି ମଧ୍ୟ ନିଜ ଚାକିରି ବର୍ତ୍ତମାନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି। ଏହା ମଧ୍ୟ ଗୋଟେ ସବୁଠୁ ବଡ ପ୍ରଶ୍ନ ଉଠିକି ଛିଡା ହେଲା କି ବାସ୍ତବରେ ଭୁବନେଶ୍ୱର ଭଳି ଜାଗାରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଡିସିପି ରେଜିଗ୍ନେସନ ଦଉଛନ୍ତି ଏବଂ ଡିସିପି ଆଉ କାମ କରିବାକୁ ଚାହୁଁନାହାନ୍ତି। ଯେତେବେଳେ ପୋଲିସ ବିଭାଗକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ ଯେତେବେଳେ ପୋଲିସ ବିଭାଗକୁ ନେଇକି ଓଡ଼ିଶାବାସୀଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି, ସେତିକି ବେଳେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ରେଜିଗ୍ନେସନ ଦବା କଥା ସାମ୍ନାକୁ ଆସିଲା। ଏକଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଅନେକ ପ୍ରଶ୍ନ ଉଠିଲା ସୋସିଆଲ ମିଡିଆଠୁ ଆରମ୍ଭ କରିକି ଏବଂ ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଗୋଟେ ଅନେକ ପ୍ରଶ୍ନ ଉଠିଲା କି ବାସ୍ତବିକ ଜଣେ ଦକ୍ଷ ଏବଂ ସଚ୍ଚୋଟ ପୋଲିସ ଅଫିସର ଯଦି ଜଗମୋହନ ମୀନା, ତାଙ୍କ ପ୍ରିଭିୟସ ଟ୍ରାକ୍ ରେକର୍ଡ ଯଦି ଭଲ ଅଛି, ଇଏ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଡିସିପି ଅଛନ୍ତି, ଅନେକ କ୍ରାଇମକୁ କଣ୍ଟ୍ରୋଲ କରୁଛନ୍ତି, ଅନେକ ଅପରାଧୀକୁ ଦମନ କରୁଛନ୍ତି ଏବଂ ତାପରେ ଇଏ ରେଜିଗ୍ନେସନ ଦେବ କାହିଁକି କଥା ଉଠିଲା, ରେଜିଗ୍ନେସନ କାହିଁକି ଦବା ପାଇଁ ନିଷ୍ପତ୍ତି ନେଲେ? ଇଏ ସିଧାସଳଖ ପ୍ରଶ୍ନ ଉଠୁଛି କି ବାସ୍ତବରେ ପଲିଟିକାଲ ପ୍ରେସର ରହିଛି ଏବଂ ଚାପ ରହିଛି ଏବଂ ଥାର୍ଡ ଫ୍ଲୋରରୁ କଥା ଆସୁଛି ଏବଂ ଥାର୍ଡ ଫ୍ଲୋରରୁ ରିମୋଟ କଣ୍ଟ୍ରୋଲ ଯଦି ଜଣେ ଡିସିପିଙ୍କୁ କରାଯିବ, ତାହେଲେ ସେ କଣ କରିବ? ଏଇ କଥା ମୁଁ କହୁନି, ଏଇ କଥା ଅନେକ ଜାଗାରେ ଆଲୋଚନା ହଉଛି କି ବାସ୍ତବିକ ଭୁବନେଶ୍ୱର ଡିସିପି ରେଜିଗ୍ନେସନ ଦବାର ମୁଖ୍ୟ କାରଣ ରହିଛି କି ପ୍ରେସର। ସେ ପ୍ରେସର କଣ? କାହିଁକି ତାଙ୍କୁ ଚାପ ପ୍ରୟୋଗ କରାଯାଉଛି? କିଏ କରୁଛି? ଏବଂ ଯଦି ଏଇଭଳି ଅନେଷ୍ଟ ଅଫିସର, ଏଇଭଳି ଦକ୍ଷ ଅଫିସର ଏବଂ ଯୋଉମାନଙ୍କ ଠାରୁ ଅନେକ କିଛି ଆଶା କରାଯାଏ ଏବଂ ଯୋଉମାନଙ୍କ ପାଇଁ ଓଡ଼ିଶାବାସୀ ସୁରକ୍ଷା ନିଜକୁ ନିଜେ ମନେ କରୁଛନ୍ତି ଏବଂ ଯୋଉମାନଙ୍କ ପାଇଁ ଜଣେ ନ୍ୟାୟ ପାଉଥିବ, ନ୍ୟାୟ ପାଇଁ ଅପେକ୍ଷା କରିଥିବା ଲୋକଟିଏ ନ୍ୟାୟ ପାଉଛି, ତେବେ ସେଇ ପୋଲିସ ଅଫିସରକୁ କାହିଁକି ହଠାତ୍ ରିଜାଇନ ଦେବାକୁ ପଡିଲା? ଏଇ ପ୍ରଶ୍ନ ଆଜି ବି ମଧ୍ୟ ପ୍ରଶ୍ନ ଘେରରେ ଅଛି। କିନ୍ତୁ ବାସ୍ତବିକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଓଡ଼ିଶାବାସୀଙ୍କର ଯୋଉ ପ୍ରଶ୍ନ ଅଛି, ସେଇ ପ୍ରଶ୍ନକୁ ଆଧାର କରିକି ଆମେ ମଧ୍ୟ ଆପଣଙ୍କ ସାମ୍ନାରେ କହି ରଖିବାକୁ ଚାହୁଁଛୁ, ବାସ୍ତବିକ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କର ରେଜିଗ୍ନେସନ ପଛରେ କୋଉଠି ନା କୋଉଠି ରାଜନୈତିକ ଚାପ ନିହାତି ରହିଛି। ଆପଣ ଏ କଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଅଛି।
ଓଡ଼ିଶାରେ ସରକାର ଅଛି, ଭାରତରେ ତାଙ୍କର ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ଗେରୁଆ ଦଳର ସରକାର ଚାଲିଛି। ତ କୋଉଠି ନା କୋଉଠି ଇଏ ଯୋଉ ସରକାରଙ୍କର ଚାପ ପୋଲିସ ଉପରେ ଯେତେବେଳେ ଆସୁଛି, ସେ ବାଧ୍ୟ ହେଇକି ତାଙ୍କର ଯୋଉ ନୀତି ନୈତିକତା ଅଛି, ସେ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ କରିବା ଇଏ ଗୋଟେ ପ୍ରକାର ସ୍ୱାଭିମାନର ପରିଚୟ ବୋଲି କୁହାଯାଇପାରିବ। ଏଇଥିପାଇଁ, କାରଣ ଯଦି ଜଣେ ସଚ୍ଚୋଟ ପୋଲିସ ଅଫିସର ଏପଟେ ରାଜନୈତିକ ଚାପରେ ରହିବ, ଏପଟେ ଲୋକମାନଙ୍କର କାମ କରିବା ପାଇଁ ଯିବ, ଲୋକମାନଙ୍କୁ ଜଷ୍ଟିସ ପାଇଁ ଯିବ, ତେବେ ସେତିକି ବେଳେ ଯଦି ପଲିଟିକାଲ ପ୍ରେସର ଆସେ, ସେତିକି ବେଳେ ଯଦି ନେତା, ମନ୍ତ୍ରୀ, ବିଧାୟକ ଏବଂ ବଡ ବଡିଆ ଲୋକମାନଙ୍କର କଲ୍ ଯିବ, ଏଇ କଥାକୁ କୋଉଠି ଆଲୋଚନା କରାଯାଉନି କି ବାସ୍ତବରେ ଜଣେ ଦକ୍ଷ ଏବଂ ସଚ୍ଚୋଟ ଏବଂ ନିରପେକ୍ଷ ନିର୍ଭୀକ ଭାବରେ କାମ କରୁଥିବା ଜଣେ ପୋଲିସ ଅଫିସର ଯେତେବେଳେ ଜଷ୍ଟିସ ପାଇଁ ଯିବ, ଯେତେବେଳେ ଗୋଟେ ନିରୀହ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯିବ, ଜଣେ ଅସହାୟ ଲୋକଙ୍କର ଯୋଉ ଘଟଣା ଅଛି, ଯୋଉ ସମସ୍ୟା ଅଛି ଏବଂ ଯୋଉ କମ୍ପ୍ଲେନ ଅଛି, ସେଇ ଆଧାର କରିକି ଯେତେବେଳେ ଆକ୍ସନ ନବ, ସେତିକି ବେଳେ ଇଏ ଯୋଉ ବଡ ବଡିଆ ବାବୁମାନେ ରହିଛନ୍ତି, ନେତା, ମନ୍ତ୍ରୀ ଏବଂ ସୋ କଲ୍ଡ ଯୋଉ ବଡ ବଡିଆ ବାବୁ ରହିଛନ୍ତି, ସେମାନଙ୍କର କଲ୍ ଆସିବ, ସେମାନଙ୍କର ଚାପ ଆସିବ ଏବଂ ସେମାନଙ୍କର ଯଦି ପ୍ରେସର ଆସିବ, ତେବେ ଜଣେ ପୋଲିସ ଅଫିସର ନିଜକୁ ନିଜେ କେମିତି ସୁରକ୍ଷା ରଖିପାରିବ ଏବଂ ନିଜର ଚୌକି ଏବଂ ନିଜର ମାନ ସମ୍ମାନ ଏବଂ ମର୍ଯ୍ୟାଦାକୁ କେମିତି ରକ୍ଷା କରିବ, ସିଏ ସେତିକି ବେଳେ ମଧ୍ୟ ଭାବୁଥିବ ନିହାତି। ଏଇ କଥାକୁ ଏଡେଇ ଦିଆଯାଇ ନପାରେ। ଆଉ କୋଉଠି ନା କୋଉଠି ଏଇ କଥା ହିଁ ବାସ୍ତବତା ବୋଲି ଲୋକମାନଙ୍କର ଯୋଉ ପ୍ରଶ୍ନ ଅଛି, ଲୋକମାନଙ୍କର ଯୋଉ ଆଲୋଚନା ସମାଲୋଚନାରୁ ଜଣା ପଡୁଛି, କୋଉଠି ନା କୋଉଠି ଯେତେବେଳେ ଦକ୍ଷ ପୋଲିସ ଅଫିସର ମାନେ କାମ କରୁନାହାନ୍ତି, ତେବେ କୋଉଠି ନା କୋଉଠି ପଲିଟିକାଲ ପ୍ରେସର ନିହାତି ରହିଛି। ଆଉ ପୋଲିସ ଡିପାର୍ଟମେଣ୍ଟ, ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟ କୋଉଠି ନା କୋଉଠି ରାଜନୈତିକ ଏବଂ ପଲିଟିକାଲ ଲୋକମାନଙ୍କର, ଯୋଉମାନେ ବଡ ବଡିଆ ନେତା, ମନ୍ତ୍ରୀ, ସୋ କଲ୍ଡ ଠିକାଦାର, ସୋ କଲ୍ଡ ବିଜନେସମ୍ୟାନ ରହିଛନ୍ତି, ସେମାନଙ୍କ ଅଣ୍ଡରରେ ପୋଲିସ ଡିପାର୍ଟମେଣ୍ଟ ଚାଲୁଛି ବୋଲି ମଧ୍ୟ ଆଲୋଚନା ହଉଛି। ଏକଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ, ବାସ୍ତବରେ ଏଇ କଥାରେ ମଧ୍ୟ କୋଉଠି ନା କୋଉଠି ସତ୍ୟତା ଅଛି। କାରଣ ଆପଣ ଦେଖନ୍ତୁ, ନର୍ମାଲ କଥା ଯଦି କହିବା, ଯେକୌଣସି ଥାନାକୁ ଯଦି ଆଜି ଗୋଟେ ସାଧାରଣ ଲୋକଟିଏ କେସ୍ ନବା ପାଇଁ ଆସୁଛି, ଯଦି କେସ୍ଟା ସବୁଠୁ ଗୋଟେ ବଡ ସେନ୍ସିଟିଭ ମ୍ୟାଟର ଯଦି ଅଛି, ସେଇ ସମୟରେ ଯଦି ଏମପି, ଏମଏଲଏ, ବିଧାୟକ ଏବଂ so called political pressure, political ଲୋକମାନଙ୍କର କଲ୍ ଆସିବ, ପୋଲିସ ସେଠି କରିବ କଣ? ଗୋଟେ ପଟେ ପଲିଟିକାଲ ପ୍ରେସର ଯୋଉ ଲୋକମାନେ ଅଛନ୍ତି, ତାଙ୍କୁ ସମ୍ମାନ ଦେବାକୁ ପଡୁଛି ପୋଲିସକୁ, ଆଉ ଗୋଟେ ପଟେ ଯୋଉ ଲୋକଟି ଜଷ୍ଟିସ ପାଇଁ ଆସିଛି, ଯାହାର କମ୍ପ୍ଲେନ ଅଛି, ଅଭିଯୋଗକାରୀ କି ମଧ୍ୟ ପୋଲିସ କୋଉଠି ନା କୋଉଠି ଦେଖୁଛି। ତ ଦୁଇ ପକ୍ଷକୁ ଦେଖିକି ଆକ୍ସନ ନଉଛି ଏବଂ ଭାବି ଚିନ୍ତିକି ନିଜ କଣ୍ଟ୍ରୋଲ ଭିତରେ ମଧ୍ୟ ପୋଲିସ ରହୁଛି because of political pressure, ଆଉ କିଛି ବି ନାହିଁ। ଆଉ ଆଜି ଯଦି ଏଇ ଘଟଣାଟି ଘଟୁଛି, କୋଉଠି ନା କୋଉଠି ପୋଲିସ ବିଭାଗକୁ ଯୋଉ ଲୋକମାନେ ଦୋଷ ଦଉଛନ୍ତି, ପୋଲିସ ବିଭାଗର ଯଦି 40 କି 50% କିଛି ଭୁଲ ରହୁଛି, ତ ପଲିଟିକାଲ ପ୍ରେସର ଏବଂ ପଲିଟିକାଲର ଦବଦବାରେ ମଧ୍ୟ ପୋଲିସ ଯୋଉ କଥାକୁ କରିବା ପାଇଁ ଚାହୁଁନଥିବ, ସେ କଥାକୁ ପୋଲିସ କରୁଛି। ତେବେ ଓଡ଼ିଶାର ଶାସନ ବ୍ୟବସ୍ଥା, ଓଡ଼ିଶାର ଆଇନ ବ୍ୟବସ୍ଥା ଏବଂ ଏଇ ଯୋଉ ବ୍ୟବସ୍ଥାର ପରିବର୍ତ୍ତନ କେମିତି ହବ, ତାହା ସବୁଠୁ ଗୋଟେ ବଡ ପ୍ରଶ୍ନ। ମୁଁ ଆଜି ଏ କଥାକୁ ବାରମ୍ବାର ଆପଣଙ୍କ ସାମ୍ନାରେ କହୁଛି ଏବଂ ଆଗରୁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟଙ୍କର ଏଗେନଷ୍ଟରେ ବହୁତ କିଛି ଖବର ମଧ୍ୟ ଆମେ କରିଛୁ। ଏଇଥିପାଇଁ, କାରଣ ପୋଲିସ ଯଦି ନିଜ ଦମ୍ଭରେ, ନିଜ ଦକ୍ଷତାରେ କାମ କରିବାକୁ ଚାହିଁବ, ତାହେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଭଳିଆ ମଧ୍ୟ ଚାକିରି ଛାଡିକି ଘରେ ଆରାମସେ ରହିବାକୁ ଚାହିଁବ।